ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ହାତ ଲଗା ଫ୍ରକ୍କୁ ଠିକ୍ ମେଜରମେଣ୍ଟ ଅନୁଯାୟୀ କେମିତି କ'ଣ ତାକୁ ଆମେ ଲାଇନ୍ ଦେଇପାରିବା, ଠିକ୍ ସେ ଆମେ ମାର୍କିଂ କରିପାରିବା। ଫ୍ରେଣ୍ଡସ୍, ଆଜି ଆମେ କେଉଁଠି କେମିତି ମେଜରମେଣ୍ଟ ନିଆଯାଏ, ମୁଁ ସେ ଜିନିଷ ଆପଣମାନଙ୍କୁ ବତାଇବି ଏ ଡ୍ରାଫ୍ଟିଂ ସାହାଯ୍ୟରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦୟାକରି ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠି କେମିତି କ'ଣ ଆପଣମାନେ ମାର୍କିଂ କରିକି କେମିତି କ'ଣ ମେଜରମେଣ୍ଟ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟ ମୋର ଗୋଟେ ଯେଉଁ ଫ୍ରକ୍ଟା ତିଆରି ହେବ, ମୁଁ ତା'ର ଲେନ୍ଥ ନେବି, ଲମ୍ବ। ଫାଷ୍ଟ ଏ ପି ମାର୍କିଂ କଲି, ଲମ୍ବ ନେଲି। 18 ଲମ୍ବ ଅଛି, ମାନେ ଆପଣଙ୍କର ଲମ୍ବ ଯାହା ଥିବ ସେଇ ଅନୁସାରେ ଆପଣମାନେ ନେଇପାରିବେ। ଫାଷ୍ଟ 18 ଆମର ଲମ୍ବ ଅଛି। ମୁଁ 18ରେ ଫାଷ୍ଟ ଆପଣମାନଙ୍କୁ ବୁଝେଇ ଦେଉଛି। 18ରେ ତାକୁ, ଠିକ୍ ଅଛି, ମୁଁ ମାର୍କିଂ କଲି ଏ ବି। ଠିକ୍ ଅଛି। ତାପରେ ଆମର ନେବା ସୋଲଡର ବା କାନ୍ଧ। ସୋଲଡର ବା କାନ୍ଧ ଆମର କେତେ? 4। ଆମର ସୋଲଡର ବା କାନ୍ଧ ନେବା 4, ଏ ଆଉ ସି। ଠିକ୍ ଅଛି, ଏ ସିରେ ଆମର କାନ୍ଧ ନିଆଯିବ। ଠିକ୍ ଅଛି, ଦେଖନ୍ତୁ, ତାପରେ ନେବା ଆମର କ'ଣ? ଆର୍ମ ହୋଲ୍ ବା କାଖ। ଠିକ୍ ଅଛି, ଆର୍ମ ହୋଲ୍ ବା କାଖ ସି, ଏଇ ଯେଉଁ ଆମର ଅଛି ପୋଜିସନଟା ହେଲା, ଏଟା ହେଲା ଆର୍ମ ହୋଲ୍। ଠିକ୍ ଅଛି, ଆମର ଏ ସରି ସି ଆଉ ଡି ଆମର ହେଲା ଆର୍ମ ହୋଲ୍। ଠିକ୍ ଅଛି, ଆର୍ମ ହୋଲ୍ ପାଇଁ ଆମର ନେଇଗଲେ 4.5। ଠିକ୍ ଅଛି, ସି ଆଉ ଡି ଆମର ହେଲା ଆର୍ମ ହୋଲ୍ ପାଇଁ ତ। ଠିକ୍ ଅଛି, ତାପରେ ଆମେ ନେବା ଚେଷ୍ଟ ବା ଛାତି। ଛାତି ଆମର ଅଛି କେତେ? 7। ଆମେ ଏଇ ଯେଉଁ ପୋଜିସନଟା ସିଧାରେ ଆମର କାଖରୁ ସିଧାରେ ଆମର ନେବା କେତେ? ଛାତି ନେବା କେତେ ଆମର? 7। ଡି ଆଉ ଇ ହେଲା ଆମର ଚେଷ୍ଟ ବା ଛାତି ପୋଜିସନ୍। ଠିକ୍ ଅଛି, ସି, ଡି ଆଉ ଇ। ଠିକ୍ ଅଛି, ଦେଖନ୍ତୁ, ଆମର ଚେଷ୍ଟ ପୋଜିସନ୍ ନେଇଗଲେ। ଆମେ ନେବା ମୋହିରି ବା ଘେରା। ଆମର ମୋହିରି ବା ଘେରା ନେବା ଏବେ। ଦେଖନ୍ତୁ, ଆମର ମୋହିରି ବା ଘେରା B and F, B and F ନେବା ଆମର ଘେରା। ଠିକ୍ ଅଛି, ଘେରା ଆମର ବି ଆଉ ଏଫ୍ ନେବା। ଆମର ଦେଖନ୍ତୁ, ଚେଷ୍ଟ ଆମର ଅଛି କେତେ? 7 ଅଛି। ତାର 2 ଇଞ୍ଚ ଅଧିକ ନେବା ଘେରା, କେତେ ନେବା? 9। ଠିକ୍ ଅଛି, ଆମର 9ରେ ବି ଆଉ ଏଫ୍ ଆମର 9। ଠିକ୍ ଅଛି, ମୋହରି ବା ଘେରା 9। ତାପରେ ନେକ୍ ଲାଇନ୍ ବା ବେକ ଲାଇନ୍ ନେବା। ଏ ଆଉ ଜି ବେକ ଲାଇନ୍, ଆମର କାନ୍ଧ ଯାହା ଥିବ ତାର, ମାନେ ସରି, ଆମର କାନ୍ଧ ପାଇଁ ଯାହା ନେଇଥିବା ତାର ଦୁଇ ଭାଗ କରିକି ନେବା। କାନ୍ଧ ଆମର 4 ଆଉ ଦୁଇ ଭାଗ କଲେ ଆମର 2 ନେଲେ। ଠିକ୍ ଅଛି, ଆମର ନେଇଗଲେ ଆମର। ଏବେ ଆମର ଫ୍ରଣ୍ଟ ନେକ୍ ଡିପ୍ ବା ଆଗ ବେକର ଗଭୀର। ଠିକ୍ ଅଛି, ଆଗ ବେକର ଗଭୀର ହେଉଛି ଆମର 3 ଇଞ୍ଚ। 3 ଇଞ୍ଚ ମୋର ଆଗ ବେକ ପାଇଁ ମାର୍କିଂ କଲି ମୋର 3 ଇଞ୍ଚ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆଗ ବେକ ପାଇଁ 3 ଇଞ୍ଚ ମାର୍କିଂ କରିଦେଲି। ଏ, ଜି ଆଉ ଏଚ୍ ହେଲା ଆମର ଆଗ ବେକ। ଠିକ୍ ଅଛି, ଆମର ଜି ଆଉ ଏଚ୍ ଆଗ ବେକ। ତାପରେ ଆମର ନେବା ବ୍ୟାକ୍ ନେକ୍ ଡିପ୍ ବା ପଛ ବେକ ଗଭୀରତା। ଆମର ନେବା ପଛ ବେକର ଗଭୀର ନେବା ଆମର 1.5 ଇଞ୍ଚ ନେବା। ଦେଖନ୍ତୁ, ପଛ ବେକର ଗଭୀର ମୋର 1.5 ଇଞ୍ଚରେ ମାର୍କିଂ କରିଦେଲି। ଜି ଆଉ ଆଇ ଆମର ପଛ ବେକର ଗଭୀରତା ସେଇ ହିସାବରେ ଜି ଆଉ ଆଇ। ଦେଖନ୍ତୁ, ପଛ ବେକର ଗଭୀରତା ଏବେ ଆମର ଦେଖନ୍ତୁ କମ୍ପ୍ଲିଟ୍ ହେଲା। ତାପରେ ଆମର ଦେଖନ୍ତୁ, ଆପଣ ଯେଉଁ ଆମର ହେଲା କି ଦେଖନ୍ତୁ, ଛାତି ଆମର ଯାହା ନେଇଥିବା, ଆମର ଅଛି କି ଛାତି ଯାହା ଥିବ, କମର ତାର ହାଫ୍ ଇଞ୍ଚ କମ୍ ନେବା। ୱେଷ୍ଟ ବା କମର, ଛାତି ଯାହା ଥିବ, ମନେକର ଛାତି ମୋର ଅଛି କେତେ? 7 ଅଛି। ତାର କମରଟା ପୋଜିସନଟା ବି ବାହାର କରିବାର ଅଛି ନା ନାହିଁ? କମର ପୋଜିସନ୍ ପାଇଁ ଆମର ନେବା ଛାତି ଯାହା ଥିବ ହାଫ୍ ଇଞ୍ଚ କମ୍। ଛାତି ଆମର ଅଛି 7 ଇଞ୍ଚ। ଆମେ ଛାତିଟା ଅଛି 7 ଇଞ୍ଚ, ଆମର 6.5 ନେବା, 6.5 ନେବା ଆମର କମର ପାଇଁ। ଆମର I and J. ଠିକ୍ ଅଛି, କମର ହେଲା I and J. ଆମର ମାର୍କିଂ ହେଲା ଆଇ ଆଉ ଜେ ପାଇଁ ମାର୍କିଂ କଲି। ଠିକ୍ ଅଛି, ଏଇଟା ହେଲା ଆମର କମର ପୋଜିସନ୍। ଠିକ୍ ଅଛି, ଏବେ ଦେଖନ୍ତୁ, କମର ପାଇଁ ମୁଁ ଏବେ ମାର୍କିଂ କରିଦେଲି। ଠିକ୍ ଅଛି, ଏବେ ମୋର ଏବେ କମ୍ପ୍ଲିଟ୍ ହେଲା। ଏଇଟା ଯେଉଁ ତଳେ ତା ଘେରାଟା ମାନେ ମାର୍କିଂ କରିବେ ହାଫ୍ ଇଞ୍ଚରେ କି 1 ଇଞ୍ଚରେ, ଆପଣମାନେ ତାକୁ ଜଷ୍ଟ ଗୋଲର ମାନେ ସେପ୍ ଦେଇଦେବେ ଏମିତି। ଠିକ୍ ଅଛି, ଏବେ ଆମର ଫ୍ରକ୍ଟାର ଉପର ମାନେ କମ୍ପ୍ଲିଟ୍ ହେଇଗଲା। ଆକୁ କ'ଣ କରିବା? ଏଇଟା ଆମର ହେଲା 2 ଫୋଲ୍ଡରେ ଆପଣମାନେ ଆକୁ ମାର୍କିଂ କରିବେ ବା କଟିଂ କରିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ଯେହେତୁ ଆମର ଯେଉଁ ଫ୍ରକ୍ ଆମର ଦୁଇଟା କଟିଂ ହୁଏ, ଉପର ଆପଣ ଏବଂ ଘେରା ପାଇଁ ଆମେ ତାକୁ ଦୁଇ ଭାଗ କରିବା। ଦେଖନ୍ତୁ, ଆମର ଏଟା ଫ୍ରକ୍ର ଲମ୍ବ ଅଛି ଆମର 18। 18କୁ ଦୁଇ ଭାଗ କରିବା, 9। ଆମର ଉପର ପାଇଁ 9 ମାଇନସ୍ 1 ନେବା। ଠିକ୍ ଅଛି। ଦେଖନ୍ତୁ, 9 ମାଇନସ୍ 1 8 ନେବା ଉପର ପାଇଁ, ଆଉ ତଳ ପାଇଁ 9 ପ୍ଲସ୍ 1 10 ନେବା। ଠିକ୍ ଅଛି, 10 ନେବା। ଠିକ୍ ଅଛି। ଦେଖନ୍ତୁ, ଏମିତି ଆପଣମାନେ ଉପର ଆଉ ତଳକୁ ମାନେ କଟିଂ କରିପାରିବେ। ଏଇ ମେଜରମେଣ୍ଟ ଅନୁଯାୟୀ ଆପଣ ଉପର ତଳକୁ ଅଲଗା ଅଲଗା କରିପାରିବେ। ଠିକ୍ ଅଛି। ଭାବୁଛି ଆପଣମାନେ ଟିକେ ବୁଝିପାରିଥିବେ। ଏଇ ପ୍ରୋସେସ୍ରେ ଆପଣମାନେ ଆକୁ ଡବଲ୍ କଟିଂ କରିପାରିବେ ଉପର ତଳ। ଏବେ ଆମର ମାନେ ସ୍ଲିଭ୍ ବା ହାତ ମାର୍କିଂ ଡ୍ରାପିଂ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ହାତ ତଳ ସାଇଡ଼୍ରୁ, ଆମେ ହାତ ଡ୍ରାପିଂ ପାଇଁ ତଳ ସାଇଡ଼୍ରୁ ଫାଷ୍ଟ ଗୋଟେ ବକ୍ସ ଟାଇପ୍ର ମୁଁ ନେଇଯାଇଛି। ଏଇଟା ଆମର କପଡ଼ାକୁ ଆମେ ଚାରି କଣିଆ କରିକି ନେଇପାରିବେ। ଫାଷ୍ଟ ତଳ ସାଇଡ଼୍ରୁ 1 ଇଞ୍ଚର ମାର୍କିଂ କରିବେ। ତାପରେ ଲମ୍ବ ଯାହା ଥିବ 2 ଇଞ୍ଚ ଅଧିକ କରି ମାର୍କିଂ କରିବେ। ଦେଖନ୍ତୁ, ଲମ୍ବ ଯାହା ଅଛି ମୁଁ 2 ଇଞ୍ଚ ଅଧିକ ନେଲି। ତାପରେ ମାନେ ମହୁରୀର ହାତର ଗୋଲେଇ ବା ମହୁରୀର ଲମ୍ବ ଯାହା ଥିବ 2 ଇଞ୍ଚ ଅଧିକ ନେବେ। ତାପରେ ହାତର ଲମ୍ବ ଯାହା ଥିବେ ତାକୁ ନେଇଯିବେ। ତାପରେ ହାଫ୍ ଇଞ୍ଚ ଅଧିକ ନେବେ। ଦେଖନ୍ତୁ, ନେଲି। ତାପରେ ସେପଟରେ ଆମର ମନେକର 3.5 ମୁଁ ନେଇଛି, ସେପଟରେ ତାର ଅଧା ଏପଟରେ ମାର୍କିଂ କରିବେ। ଦେଖନ୍ତୁ, ଏଇଠି ମାର୍କିଂ କରିଦେଲି 2, ଯେଉଁଠି ଆମର ମାପ ଅଛି ସେଇଠି ମୁଁ ମାର୍କିଂ କରିଦେଲି। ତାପରେ ସେଇଠୁ 1 ଇଞ୍ଚରେ ପକାଇକି ତାକୁ ମାର୍କିଂ, 1 ଇଞ୍ଚର ମାର୍କିଂ କରିକି ଉପରୁ ତାକୁ ସେ ଯେଉଁ ତାର ଅଧା ସାଇଡ଼୍ରେ ତାକୁ ସିଧାରେ ସେପ୍ ଦେବେ। ଠିକ୍ ଅଛି। ଦେଖନ୍ତୁ, ଆମର ଏବେ ସ୍ଲିଭ୍ କମ୍ପ୍ଲିଟ୍ ହେଇଗଲା, ସେପ୍ କମ୍ପ୍ଲିଟ୍ ହେଇଗଲା ସ୍ଲିଭ୍ର। ଏବେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲମ୍ବ ରହିଲା, ମାନେ ହାତର ଯେଉଁ ଲମ୍ବଟା, ଯେଉଁ ହାତର ଲମ୍ବ, ତାକୁ କ'ଣ କଲେ ଆମର ଏ ଆଉ ବିରେ ମାର୍କିଂ କଲେ ହାତର ଲମ୍ବ। ଠିକ୍ ଅଛି। ଆଉ ହାତର ଯେଉଁ ମହୁରୀଟା ଆପଣମାନଙ୍କର ବି ଆଉ ସିରେ ମୁଁ ତାକୁ ମାର୍କିଂ କଲି। ଠିକ୍ ଅଛି। ଦେଖନ୍ତୁ, ମୋ ହାତର ଲମ୍ବ ହେଉଛି 3, 3 ହେଉଛି ହାତର ଲମ୍ବ। 1.5 ଇଞ୍ଚ ତାର ଅଧିକ ମିଶାଇଛି ମୁଁ, ତଳେ 1 ଇଞ୍ଚ, ଉପରେ ହାଫ୍ ଇଞ୍ଚ, ତ ସେଇଟା 1.5 ଇଞ୍ଚ ହେଇକି 4.5 ହେଇଗଲା ଆମର ଏ ଆଉ ବି। ଠିକ୍ ଅଛି। ତାପରେ ମହୁରୀ, ହାତର ମହୁରୀ, ମୋର ମହୁରୀ କେତେ ଅଛି? ମନେକର 4 ମୋର ମହୁରୀ, ତା ଦେହରେ 2 ଇଞ୍ଚ ଅଧିକ ପ୍ଲସ୍ କଲି, ତା ଦେହରେ 6। ଠିକ୍ ଅଛି। ମହୁରୀ ହେଉଛି ମୋର 6, ବି ଆଣ୍ଡ ସି।